ରାଜ୍ୟରେ ତିନି ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ଜଳକା ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଫୁଲୁଛି ସୁବର୍ଣ୍ଣରେଖା, କମୁଛି ବୁଢ଼ାବଳଙ୍ଗ, ଜଳକା ନଦୀର ପାଣି। ଫସି ରହିଥିବା ଲୋକଙ୍କୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ରାତାରାତି ସୁରକ୍ଷିତ ସ୍ଥାନକୁ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ତେବେ ବାଲେଶ୍ୱରରେ ସୁବର୍ଣ୍ଣରେଖା ନଦୀ କଥା କୁହନ୍ତୁ, ଜଳକା ନଦୀ କଥା କୁହନ୍ତୁ, ନଦୀର ଜଳସ୍ତର ବୃଦ୍ଧି ପାଉଛି। ଗୋଟେ ପଟେ ସୁବର୍ଣ୍ଣରେଖାରେ ଅଧିକ ମାତ୍ରାରେ ଜଳସ୍ତର ବଢୁଛି, ଯାହାଫଳରେ ବାଲେଶ୍ୱରର ଅଧିକାଂଶ ଅଞ୍ଚଳ ଜଳମଗ୍ନ ଅବସ୍ଥାରେ ରହିଛି। ସେପଟେ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି, ଯେଉଁ ଅଞ୍ଚଳରେ ଲୋକମାନେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବା ପାଇଁ ଏବଂ ରାତି ସାରା ପାଟ୍ରୋଲିଂ କରିବା ପାଇଁ ମଧ୍ୟ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ରହିଛି। ଏହାରି ଭିତରେ କିନ୍ତୁ ବିଭିନ୍ନ ନଦୀରେ ବନ୍ୟା, ମଧ୍ୟମ ଧରଣର ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ଯେଉଁଭଳି ଭାବେ ବୈତରଣୀ କଥା କୁହନ୍ତୁ, ସୁବର୍ଣ୍ଣରେଖା କଥା କୁହନ୍ତୁ, ଏଇସବୁ ନଦୀରେ ଜଳସ୍ତର ଧୀରେ ଧୀରେ ବଢୁଛି, ଯେହେତୁ ଉପରମୁଣ୍ଡରେ ବର୍ଷା ହେଉଛି ଏବଂ ମହାନଦୀରେ ବର୍ତ୍ତମାନ ସମୟରେ ବି ମଧ୍ୟ ଜଳସ୍ତର ବୃଦ୍ଧି ପାଉଛି। ଏଭଳି ସ୍ଥିତିରେ ଯେଉଁ ଶାଖା ନଦୀଗୁଡ଼ିକ ରହୁଛି ସେଥିରେ ମଧ୍ୟ ଜଳସ୍ତର ବଢ଼ିବାରେ ଲାଗିଛି ଏବଂ ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ରହିଛି ସେସବୁ ଅଞ୍ଚଳରେ ବର୍ତ୍ତମାନ ସମୟରେ ଜଳମଗ୍ନ ହୋଇଯାଇଛି, ଲୋକମାନେ ଜଳବନ୍ଦୀ ଅବସ୍ଥା ରହିଛନ୍ତି। ଏବଂ ବାଲେଶ୍ୱର କଥା ଯଦି କହିବା, ବାଲେଶ୍ୱର ବିଭିନ୍ନ ଅଞ୍ଚଳ ଜଳବନ୍ଦୀ ଅବସ୍ଥାରେ ରହିଛି, ଲୋକମାନେ ମଧ୍ୟ ଜଳବନ୍ଦୀ ଘେରରେ ରହିଛନ୍ତି। ଏହାରି ଭିତରେ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବା ପାଇଁ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏନ୍ଡିଆର୍ଏଫ୍ ଟିମ୍, ଓଡ୍ରାଫ୍ ଟିମ୍କୁ ପଠାଯାଇଛି। ଏହାରି ଭିତରେ କିନ୍ତୁ ଲୋକମାନେ ହନ୍ତସନ୍ତ ହେଉଛନ୍ତି, ଯେହେତୁ ଜଳ ଘେରରେ ରହିଛନ୍ତି, ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି, କେଉଁଠି ନା କେଉଁଠି ସେମାନଙ୍କ ପାଇଁ ଚିନ୍ତା ଘାରୁଛି। ଅଧିକ ସୂଚନା ପାଇଁ ଆମେ ବାଲେଶ୍ୱର ଯିବା। ବାଲେଶ୍ୱରରୁ ଆମ ସହିତ ରହିଛନ୍ତି ଆମ ପ୍ରତିନିଧି ସୁମନା ପରିଡ଼ା। ସୁମନା, ଯେଉଁଭଳି ଭାବେ ସୁବର୍ଣ୍ଣରେଖା କଥା କୁହନ୍ତୁ, ଜଳକା ନଦୀ କଥା କୁହନ୍ତୁ, ଜଳସ୍ତର ବଢୁଛି, ତ ବର୍ତ୍ତମାନ ସମୟରେ ଦୁଇଟି ନଦୀର ଜଳସ୍ତର କେମିତି ରହିଛି ଏବଂ ବନ୍ୟା ସ୍ଥିତି ସେଠାରେ କେମିତି ଦେଖୁଛନ୍ତି?
ନିହାତି ଭାବରେ ରିମା, ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ଭାବରେ ଲଗାଣ ବର୍ଷା ଏବଂ ନଦୀର ଜଳସ୍ତର ଯେହେତୁ ବଢ଼ିଯାଇଛି, ଯେଉଁ ବର୍ତ୍ତମାନ ଦୁଃଖ ବଢ଼େଇଛି ବାଲେଶ୍ୱର ଜିଲ୍ଲାକୁ ତିନୋଟି ପ୍ରମୁଖ ନଦୀର ଜଳସ୍ତର, ଯାହାକି ବର୍ତ୍ତମାନ ସୁଦ୍ଧା ମଧ୍ୟ ବିପଦ ସଂକେତ ଉପରେ ରହିଛି। ଯଦି ଆମେ ବୁଢ଼ାବଳଙ୍ଗ ନଦୀ କଥା କହିବା, ବୁଢ଼ାବଳଙ୍ଗ ନଦୀ ଏବଂ ଜଳକା ନଦୀ, ଏ ଦୁଇଟି ନଦୀର ଜଳସ୍ତର ଯଦିଓ ଘଣ୍ଟା ପ୍ରତି 2 ମିଲିମିଟର କମୁଛି, ତା ସତ୍ତ୍ୱେ ମଧ୍ୟ ଦୁଇଟି ନଦୀର ଜଳସ୍ତର ବର୍ତ୍ତମାନ ମଧ୍ୟ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି, ଯାହାଫଳରେ କି ହଜାର ହଜାର ଯେଉଁ ହେକ୍ଟର ଜମି ରହିଛି, ଲୋକଙ୍କ ଘର ରହିଛି, ସେ ସବୁ ବର୍ତ୍ତମାନ ଜଳମଗ୍ନ ହେଇକରି ଅଛି। ଯଦିଓ ଧୀରେ ଧୀରେ କମୁଛି, କିନ୍ତୁ ଲୋକଙ୍କ ଦୁର୍ଦ୍ଦଶା ଏଯାଏଁ କମିନି, କାରଣ ସମ୍ପୂର୍ଣ୍ଣ ଭାବରେ ଜଳରୁ ନିସ୍ତାର ପାଇନାହାନ୍ତି ଏଇ ଅଞ୍ଚଳର ଲୋକମାନେ। ଆପଣ ଦୃଶ୍ୟ ଦେଖୁଛନ୍ତି ଜଳକା ନଦୀର ଦୃଶ୍ୟ। ଆମେ ଅଛୁ ବର୍ତ୍ତମାନ ମଥାନୀ ନିକଟରେ। ଏବେ ମଧ୍ୟ ଜଳକା ନଦୀର ଜଳସ୍ତର ରହିଛି 6.70, ଯେତେବେଳେ କି ବିପଦ ସଂକେତ ରହିଛି 5.50। ସୂଚନା ଦେବାକୁ ଚାହିଁବେ ରିମା, ଯେତେବେଳେ ଆଜିକି 7 ଦିନ ପାଖାପାଖି ହେଲାଣି ଜଳକା ନଦୀର ଜଳସ୍ତର ବିପଦ ସଂକେତ ଉପରେ ଅଛି। ଏଠାରେ ସମ୍ପୂର୍ଣ୍ଣ ଶହ ଶହ ହେକ୍ଟର ଯେଉଁ ଚାଷ ଜମି ସେ ମଧ୍ୟ ନଷ୍ଟ ହେଇଛି। ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ମୁଖ୍ୟ ରାସ୍ତା ଉପରେ ବର୍ତ୍ତମାନ ପାଣି ଚାଲିଛି। ତେବେ ଏ ମୁଖ୍ୟ ରାସ୍ତାରେ ଗତକାଲି ମଧ୍ୟ ଯାହାକି 4 ଫୁଟ ଉଚ୍ଚରେ ପାଣି ଥିଲା। ଯେହେତୁ ପାଣି ଧୀରେ ଧୀରେ କମୁଛି ଜଳକା ନଦୀର, ତେଣୁ ମୋଟାମୋଟି ଭାବରେ ସ୍ୱାଭାବିକ ହେଉଛି, ରାସ୍ତା ଯାତାୟାତକ୍ଷମ ହେଉଛି। ତଥାପି ଆପଣ ଦେଖୁଛନ୍ତି ମୁଖ୍ୟ ରାସ୍ତା ଉପରେ କିଭଳି ଭାବରେ ବର୍ତ୍ତମାନ ଜଳସ୍ତର ରହିଛି। ଠିକ୍ ସେଇଭଳି ଯେଉଁ ବର୍ତ୍ତମାନ ସୁବର୍ଣ୍ଣରେଖା କଥା ଯଦି ଆମେ କହିବା, ସୁବର୍ଣ୍ଣରେଖାରେ ମଧ୍ୟ ଜଳସ୍ତର କିନ୍ତୁ କ୍ରମାଗତ ଭାବରେ ବଢ଼ି ବଢ଼ି ଚାଲିଛି। ଯେତେବେଳେ ସୁବର୍ଣ୍ଣରେଖାର ଜଳସ୍ତର ବିପଦ ସଂକେତ ରହିଛି 10.36, କିନ୍ତୁ ଏବେ ରହିଛି 10.90। ଏ ହେଉଛି ସକାଳ 6ଟାର ସୂଚନା। ତେଣୁ ଯେଉଁଭଳି ଭାବରେ କ୍ରମାଗତ ଭାବରେ ଘଣ୍ଟା ପ୍ରତି 6 ମିଲିମିଟର ବେଗରେ ବର୍ତ୍ତମାନ ପାଣି ବଢ଼ି ବଢ଼ି ଚାଲିଛି, ସେଥିପାଇଁ ଅଧିକ ମାନେ ପ୍ରଭାବିତ ହେବେ ବାଲିଆପାଳ, ଜଳେଶ୍ୱର ଏବଂ ଭୋଗରେ। ଏଇ ତିନୋଟି ଅଞ୍ଚଳ ପ୍ରମୁଖ ଲୋକମାନେ ଅଧିକ ସେଥିରେ ପ୍ରଭାବିତ ହେବେ। ଏବଂ ବିଶେଷ କରି ବାଲିଆପାଳ ଅଞ୍ଚଳ, ଯେଉଁ ବିଶେଷ କରି ତଳିଆ ଅଞ୍ଚଳ କଥା ଯଦି ଆମେ କହିବା, ସେମାନଙ୍କର ଅବସ୍ଥା ବର୍ତ୍ତମାନ ତ ଶୋଚନୀୟ ହେଇପଡ଼ିଛି। ଘରେ ପାଣି ପଶି ସାରିଛି, ଚାଷ ଜମି ସବୁ ବୁଡ଼ି ଯାଇଛି। ପ୍ରଥମତଃ ଗୋଟିଏ କଥା ହେଉଛି ଯେ ପ୍ରଥମେ ଥିଲା କରୋନାର ଭୟ ରହିଛି, କରୋନାର ଆତଙ୍କ ରହିଛି, ଗୋଟେ ପଟେ ବେରୋଜଗାରୀ ରହିଛି, ଲୋକଙ୍କ ପାଖରେ ଅର୍ଥର ଅଭାବ ରହିଛି। ଯେତେବେଳେ ବି ଲୋକମାନେ ମୌସୁମୀ ଆସିନଥିଲା, ବର୍ଷା ହେଇନଥିଲା, ଲୋକମାନେ ଅଣ୍ଟା ସଳଖିକି ଚାଷ କାମ ଆରମ୍ଭ କରିଥିଲେ, ଠିକ୍ ସେତିକି ବେଳେ ପୁଣି ଦାଉ ସାଧୁଛି ଏଇ ବନ୍ୟା ଏବଂ ଲୋକମାନଙ୍କର ଯାହାକି ମେରୁଦଣ୍ଡକୁ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିଦେବ ଏଇ ଯେଉଁ ବନ୍ୟା ରହିଛି, ବଡ଼ ବନ୍ୟା।
ଯାହାକି ବାଲେଶ୍ୱର ଲୋକମାନେ ଦେଖିଲେ ବଡ଼ ବନ୍ୟା ଏ ବର୍ଷରେ ଏବଂ ତିନିଟି ନଦୀର ଯେଉଁ ପ୍ରଭାବ ରହିଛି, ତିନୋଟି ନଦୀର ଯେଉଁ ଜଳସ୍ତର ବଢ଼ିବା ଫଳରେ ଯାହାକି ଯେଉଁଠି ବି ଦେଖିବେ କେବଳ ଜଳ ହିଁ ଜଳ। ଏବଂ ଜଳ ଯେଉଁ କୁହାଯାଇପାରିବ, ଯେଭଳି ଭାବରେ ଆମେ ଯେତେବେଳେ ମୌସୁମୀ ଆସିବାର ଥିଲା, ଚାଷ ସମୟ ଥିଲା, ବର୍ଷା ଦିନ ଥିଲା, ସେତେବେଳେ ଜଳ ବିହୁନେ ସୃଷ୍ଟିନାଶ ଦେଖିବାକୁ ମିଳୁଥିଲା। ତ ଏବେ ଜଳ ବହୁନେ ସୃଷ୍ଟିନାଶ ହେବାକୁ ଭଳି ପରିସ୍ଥିତି ସୃଷ୍ଟି ହେଇଛି। ଯେଉଁଠି ବି ଦେଖିବେ ପାଣି ହିଁ ପାଣି, କେଉଁଠି ଘର ରହିଛି, କେଉଁଠି ରାସ୍ତା ରହିଛି, କେଉଁଠି ଚାଷ ଜମି, ସେସବୁ କିଛି ଆଉ ଦେଖାଯାଉ ନାହିଁ। କାରଣ ଯେଉଁ ରାସ୍ତା ଗୁଡ଼ିକ ରହିଛି, ବିଶେଷ କରି ଗ୍ରାମାଞ୍ଚଳକୁ ଯିବା ପାଇଁ ଯେଉଁ ମୁଖ୍ୟ ରାସ୍ତା ଗୁଡ଼ିକ ଅଛି, ସେ ମୁଖ୍ୟ ରାସ୍ତାରେ ମଧ୍ୟ ବର୍ତ୍ତମାନ ପାଣି ଲହଡ଼ି ମାରୁଛି। ଏବଂ ବିଶେଷ କରି ଯେଭଳି ଭାବରେ ବର୍ତ୍ତମାନ ସୁବର୍ଣ୍ଣରେଖାରେ ଜଳସ୍ତର ବଢ଼ୁଛି ଏବଂ କ୍ରମାଗତ ଭାବରେ ବଢ଼ିବ, କାରଣ ଯେଉଁ ପାଣି ଡ୍ୟାମ୍ରେ ମଧ୍ୟ ଛଡ଼ାଯାଇଛି। ଗତକାଲି ସୁଦ୍ଧା ଲୋକମାନଙ୍କୁ ସ୍ଥାନାନ୍ତରିତ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଲୋକମାନଙ୍କୁ ଉଚ୍ଚ ସ୍ଥାନକୁ ଯିବା ପାଇଁ ଡାକବାଜି ଯନ୍ତ୍ର ସାହାଯ୍ୟରେ ସୂଚନା ମଧ୍ୟ ଦିଆଯାଇଥିଲା। ଏବେ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେବେ ଗୋଟେ ପ୍ରକାର ଲୋକଙ୍କର ଚିନ୍ତା ମଧ୍ୟ ଘାରୁଛି, ଯେତେବେଳେ ଉଚ୍ଚ ସ୍ଥାନକୁ କୁହନ୍ତୁ, ବାତ୍ୟା ଆଶ୍ରୟସ୍ଥଳୀ କୁହାଯାଇପାରିବ ବା ଯେଉଁ ସ୍କୁଲମାନଙ୍କୁ ଲୋକମାନଙ୍କୁ ସ୍ଥାନାନ୍ତରିତ ପ୍ରକ୍ରିୟା କରାଯାଉଛି, ସେଠାରେ ମଧ୍ୟ ଗୋଟେ ପ୍ରକାର କରୋନାର ଭୟ ମଧ୍ୟ ରହିଛି, ସଂକ୍ରମଣର ଭୟ ରହିଛି। କାରଣ ଯେତେବେଳେ ସ୍ଥାନାନ୍ତରିତ ପ୍ରକ୍ରିୟା ହୁଏ, ସେତେବେଳେ ସାମାଜିକ ଦୂରତାକୁ ଗୁରୁତ୍ୱ ଦେବା, କିଭଳି ଭାବରେ ସଂକ୍ରମଣକୁ ଏଡ଼ାଇବା, ଏସବୁ ଏକ କାଠିକର ପାଠ। ତା ସତ୍ତ୍ୱେ ମଧ୍ୟ କାଲି ଯେତେବେଳେ ଆମେ ଆଲୋଚନା କରିଥିଲୁ ଜିଲ୍ଲାପାଳଙ୍କ ସହିତ ଏବଂ ଆରଡିସି ମଧ୍ୟ ଆସିଛନ୍ତି, ତଦନ୍ତ କରିଛନ୍ତି ଏବଂ ସମ୍ପୂର୍ଣ୍ଣ ତଥ୍ୟ ମଧ୍ୟ ନେଇଛନ୍ତି ଯେ କିଭଳି ଭାବରେ ଏଇ ବନ୍ୟାର ମୁକାବିଲା କରାଯିବ। ସେ ମଧ୍ୟ ଗତକାଲି ସୂଚନା ଥିଲେ ସମସ୍ତ ଯେଉଁ ସୁରକ୍ଷା ପ୍ରତି ଗୁରୁତ୍ୱ ଦିଆଯିବ। ତେବେ ଯେଉଁ କୁହାଯିବ ଯେ ଲୋକମାନଙ୍କର ଧନ ଜୀବନ କିଭଳି ଭାବରେ ସୁରକ୍ଷିତ ରହିବ, ବିଶେଷ କରି ମଣିଷଙ୍କ ସହିତ ତାଙ୍କ ସହିତ ଜୀବଜନ୍ତୁ ମଧ୍ୟ ରହିଛନ୍ତି, ଗୃହପାଳିତ ପଶୁ ରହିଛନ୍ତି, ସେମାନଙ୍କୁ ମଧ୍ୟ ଉଦ୍ଧାର କାର୍ଯ୍ୟ ରଖାଯିବ ଏବଂ ଲୋକମାନଙ୍କ ପାଇଁ ଯେଉଁ ଖାଦ୍ୟ ବା ବିପନ୍ନଙ୍କ ପାଇଁ ଯେଉଁ ଖାଦ୍ୟ ଯୋଗାଇବା, ସେସବୁ ମଧ୍ୟ ପ୍ରଶାସନ ନିକଟରେ ଗଚ୍ଛିତ ରହିଛି। ଆବଶ୍ୟକ ପଡ଼ିଲେ ଯଦି ସେମାନଙ୍କୁ ରନ୍ଧନ ଖାଦ୍ୟ ମଧ୍ୟ ଦିଆଯିବାର ବ୍ୟବସ୍ଥା ରହିଛି, ଶୁଖିଲା ଖାଦ୍ୟ ମଧ୍ୟ ଦିଆଯାଇଛି। ଯେଉଁମାନେ ଉଚ୍ଚ ସ୍ଥାନକୁ ଗତକାଲି ସୁଦ୍ଧା ସ୍ଥାନାନ୍ତରିତ କରାଯାଇଥିଲା, ସେମାନଙ୍କୁ ମଧ୍ୟ ଯାହାକି ଖାଇବାର ବ୍ୟବସ୍ଥା କରାଯାଇଛି। କିନ୍ତୁ ଗୋଟିଏ ପଟେ ଯେତେବେଳେ ସମସ୍ତ ପ୍ରକାର ପ୍ରସ୍ତୁତି ଥିବାର ବା ପ୍ରସ୍ତୁତ ସମସ୍ତେ ଥିବାର କୁହାଯାଉଛି, କିନ୍ତୁ ବାସ୍ତବ ଚିତ୍ର ଯେଉଁ ପରିସ୍ଥିତିରେ ଲୋକମାନେ ଗତି କରୁଛନ୍ତି, ସେମାନେ ହିଁ କେବଳ ଯାହାକି ଭାଗ୍ୟର ବିଡ଼ମ୍ବନା ସହିତ ନିଜେ ହିଁ ଯାହାକି ସେମାନେ ଯୁଦ୍ଧ କରୁଛନ୍ତି ଏଇ ଜୀବନ ସଂଗ୍ରାମ ସହିତ। କାରଣ ସମସ୍ତଙ୍କ ପାଖରେ ଉଦ୍ଧାର କାର୍ଯ୍ୟ ପହଞ୍ଚିବା ସମ୍ଭବ ହେଇନଥାଏ, ସମସ୍ତଙ୍କ ପାଖରେ ଯାହାକି ରିଲିଫ ସାମଗ୍ରୀ ପହଞ୍ଚିବା ସମ୍ଭବ ହେଇନଥାଏ। କିନ୍ତୁ ଯେତେବେଳେ ପାଣି ପଶୁଛି, ଝାଟି ମାଟିର ଘର ଭାଙ୍ଗି ପଡୁଛି, ଯେତେବେଳେ ଚାଷ ଜମି ବୁଡ଼ି ଯାଉଛି, ଯାତାୟାତ କରିବା ପାଇଁ ରାସ୍ତା ବୁଡ଼ି ଯାଉଛି, ରାତି ଅଧରେ ଯେତେବେଳେ, ଯେହେତୁ ଗତକାଲି ରାତିରେ ରାତି 1 ପରେ ବିପଦ ସଂକେତ ଅତିକ୍ରମ କରିଥିଲା ସୁବର୍ଣ୍ଣରେଖା, ତେଣୁ ମଧ୍ୟରାତ୍ରିରେ ହିଁ ଲୋକମାନଙ୍କ ଘରେ ପାଣି ପଶିଛି। ଯେତେବେଳେ କି ସବୁ ଲୋକମାନଙ୍କୁ ସୂଚନା ଦିଆଯାଇଥିଲା ପ୍ରଶାସନ ତରଫରୁ ଯେ ସେମାନେ ଉଚ୍ଚ ସ୍ଥାନକୁ ଚାଲିଯିବେ, କିନ୍ତୁ ପ୍ରକୃତରେ ଦେଖିବାକୁ ମିଳିଥାଏ ଲୋକମାନେ ଏଭଳି ଭାବରେ ଯାଇନଥାନ୍ତି। ତ ସେଇମାନଙ୍କର ଦୁର୍ଦ୍ଦଶା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି, କାରଣ ଘର ଦ୍ୱାର ସେସବୁକୁ ଛାଡ଼ି ସେମାନଙ୍କୁ ନେଇ ଉଚ୍ଚ ସ୍ଥାନକୁ ଯିବା ମଧ୍ୟ ଏକ କାଠିକର ପାଠ ହେଇଥାଏ। ତେବେ ବର୍ତ୍ତମାନ ଯେଉଁଭଳି ଭାବରେ ସୁବର୍ଣ୍ଣରେଖାରେ ଜଳସ୍ତର ବଢ଼ିଛି, ବର୍ତ୍ତମାନ ବିଭିନ୍ନ ଗାଁ, ପ୍ରାୟ ଶତାଧିକ ଗାଁ, ଯାହାକି ବାଲିଆପାଳ, ଭୋଗରାଇ, ଜଳେଶ୍ୱର, ଏ ତିନୋଟି ପ୍ରମୁଖ ଅଞ୍ଚଳରେ ବର୍ତ୍ତମାନ ବନ୍ୟାର ବିଭୀଷିକା ଦେଖିବାକୁ ମିଳୁଛି। ଚାରିଆଡ଼େ ଜଳ ହିଁ ଜଳ। ତେବେ ଆମେ ଗୋଟେ ପ୍ରକାର ଖାଲି ଆଶ୍ୱସ୍ତ କହିପାରିବା ଯେ ଜଳକା ଏବଂ ବୁଢ଼ାବଳଙ୍ଗ ଏଇ ଦୁଇଟି ନଦୀର ଜଳସ୍ତର ଯଦିଓ ବର୍ତ୍ତମାନ ସୁଦ୍ଧା ବିପଦ ସଂକେତ ଉପରେ ପ୍ରବାହିତ ହେଉଛି, କିନ୍ତୁ ସେଗୁଡ଼ିକ ଘଣ୍ଟା ପ୍ରତି 2 ମିଲିମିଟର ହିସାବରେ ମଧ୍ୟ କମି କମି ଯାଉଛି। ଏ ହେଉଛି ଯାହାକି ଆଶ୍ୱସ୍ତିର କଥା। କିନ୍ତୁ ସୁବର୍ଣ୍ଣରେଖା ବର୍ତ୍ତମାନ ଫୁଲୁଛି ଏବଂ କ୍ରମାଗତ ଭାବରେ ଫୁଲୁଛି ଏବଂ ଆଜି ଜଳସ୍ତର ବଢ଼ିବ ବୋଲି ପୂର୍ବରୁ ମଧ୍ୟ ଲୋକମାନଙ୍କୁ ଗତକାଲିଠାରୁ ସୂଚନା ଦିଆଯାଇଥିଲା। ତେବେ ଯେଉଁ ଅଧିକାରୀମାନେ ଅଛନ୍ତି, ବିଡିଓ କୁହନ୍ତୁ, ତହସିଲଦାର କୁହନ୍ତୁ, ଜିଲ୍ଲାପାଳ, ସମସ୍ତେ ବର୍ତ୍ତମାନ ସେମାନେ ତତ୍ପର ଅଛନ୍ତି। ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଟିମ୍ ଏବଂ ଅଗ୍ନିଶମ ବିଭାଗ ମଧ୍ୟ ସେମାନେ ମହଜୁଦ ରହିଛନ୍ତି। ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଆରମ୍ଭ ହୋଇସାରିଛି। କିନ୍ତୁ ଏମିତି ଅନେକ ତଳିଆ ଅଞ୍ଚଳ ଅଛି ଯେଉଁଟାକୁ କି ବର୍ତ୍ତମାନ ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ବିଭାଗ ଏମାନେ ବର୍ତ୍ତମାନ ବୋଟ୍ ସାହାଯ୍ୟରେ ଯାଇ ଲୋକଙ୍କୁ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିସାରିଛନ୍ତି। ଏବଂ ଯେଉଁଭଳି ଭାବରେ ଗତକାଲି ଦିନ ତମାମ ବର୍ଷା ନଥିଲା ଏବଂ ଅପରାହ୍ନରେ ହିଁ ବର୍ଷା ଅଳ୍ପ ସମୟ ପାଇଁ ହେଇଥିଲା, ଆଜି ମଧ୍ୟ ସକାଳଠୁ ଖରା ପାଗ ହେବା ପରେ ପୁଣି ଏବେ ଯାହାକି ମେଘୁଆ ପାଗ ହେଇଛି। ଯଦି ବର୍ଷା ପୁଣି ବଢ଼େ ବା ବର୍ଷା ଅଧିକ ହୁଏ, ତାହେଲେ ଲୋକମାନଙ୍କର ଦୁର୍ଦ୍ଦଶା ଆହୁରି ବଢ଼ିଯିବାର ବର୍ତ୍ତମାନ ସମ୍ଭାବନା ରହିଛି। ତେବେ ଲୋକମାନେ ଯେଉଁଭଳି ଭାବରେ ବନ୍ୟା ସହିତ ମୁକାବିଲା କରୁଛନ୍ତି, କାରଣ ଇଏ ଯେତେବେଳେ କୁହାଯାଉଛି ଯେ ବନ୍ୟା ପ୍ରବଣ ଅଞ୍ଚଳ, କାରଣ ଯାହାକି ଆମେ କୋଷ୍ଟାଲ ବେଲ୍ଟ ବୋଲି ବାଲେଶ୍ୱରକୁ କହିପାରିବା, କାରଣ ସମୁଦ୍ର ରହିଛି, ନଦୀ ଗୁଡ଼ିକ ରହିଛି, ତେଣୁ ଏଠାରେ ବନ୍ୟା ହୁଏ। କିନ୍ତୁ ଏତେ ବଡ଼ ବନ୍ୟା ହୁଏତ ବାଲେଶ୍ୱରବାସୀ ବହୁତ ବର୍ଷ ପରେ ହିଁ ଦେଖିଲେ, କାରଣ ଜଳକା ନଦୀର ଜଳସ୍ତର ସବୁବେଳେ ବଢ଼ିଥାଏ, କିନ୍ତୁ ବୁଢ଼ାବଳଙ୍ଗ ନଦୀର ଜଳସ୍ତର ସେତେ ବଢ଼ି ନଥାଏ ଏବଂ ଯାହାକି ସୁବର୍ଣ୍ଣରେଖାର ନଦୀର ଜଳସ୍ତର ମଧ୍ୟ ବିଗତ 2 ବର୍ଷ ଭିତରେ ବନ୍ୟା ଆସିନଥିଲା। କିନ୍ତୁ ଚଳିତ ବର୍ଷ ଲଗାଣ ବର୍ଷା ରହିଛି, କରୋନାର ଭୟ ରହିଛି, ତାପରେ ମଧ୍ୟ ଦାଉ ସାଧୁଛି ପୁଣି ଏହି ବଡ଼ ବନ୍ୟା। ଯେଉଁଠି ବି ଦେଖିବେ କେବଳ ବନ୍ୟା ହିଁ ପାଣି। ଆପଣ ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଚିତ୍ରକୁ କହିବେ ଦେଖିବା ପାଇଁ, ଇଏ ହେଉଛି ସମ୍ପୂର୍ଣ୍ଣ ଚାଷ ଜମି। ଆପଣ କେଉଁଠି ହେଲେ ବି ଗୋଟେ ଧାନ ଗଛ ଦେଖିବାକୁ ପାଉନଥିବେ, କାରଣ ଯେହେତୁ ବର୍ଷା ବିଳମ୍ବରେ ହେଇଥିଲା ତ ଲୋକମାନେ ଚାଷ ମଧ୍ୟ ବିଳମ୍ବରେ କରିଥିଲେ ଏବଂ ଅଣ୍ଟା ସଳଖିବାକୁ ଚେଷ୍ଟା ମଧ୍ୟ କରିଥିଲେ। କିନ୍ତୁ ଏବେ ଦେଖନ୍ତୁ ଆପଣ ଦୃଶ୍ୟ, କେଉଁଠି ବି ଆପଣ ଗୋଟେ ଭ୍ରମ ସୃଷ୍ଟି ହେଉଛି, ଇଏ ହେଉଛି ଏକ ଜଳାଶୟ ନା ଇଏ ହେଉଛି ଚାଷ ଜମି? କିନ୍ତୁ ପ୍ରକୃତରେ ଏ ହେଉଛି ଚାଷ ଜମି, ପାଣି ତଳେ ଯାହାକି ଧାନ ଗଛ ରହିଛି ଏବଂ ଲଗାତାର ଭାବରେ ଯେଉଁ ଏକ ସପ୍ତାହ ଉପରେ ହେଲାଣି ପାଣି ଯେଉଁ ବୁଡ଼ିକିରି ରହିଛି, ଧାନ ଗଛ ଗୁଡ଼ିକ ସଢ଼ିଗଲାଣି, ନଷ୍ଟ ହେଇଗଲାଣି। ତେଣୁ ଯେଉଁଭଳି ଭାବରେ ବର୍ତ୍ତମାନ ଚାଷୀଙ୍କ କଥା ଯଦି ଆମେ କହିବା, ଚାଷୀଙ୍କର ମେରୁଦଣ୍ଡ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି।
ନିହାତି ଭାବେ ସୁମନା, ଲଗାଣ ବର୍ଷା ଏବଂ ବନ୍ୟା ପରର ଚିତ୍ର ଯେଭଳି ଭାବେ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି, ଚାଷ ଜମିରେ ପାଣି ଲହଡ଼ି ଭାଙ୍ଗୁଛି, ଯାହା ଆମେ ସିଧାସଳଖ ଦୃଶ୍ୟ ଦେଖିପାରୁଛୁ।
ଯେତେବେଳେ କି ଗତକାଲି ଆରଡିସି ମଧ୍ୟ ସୂଚନା ଦେଇଛନ୍ତି ଯେ ବନ୍ୟା ଛାଡ଼ିବା ପରେ ତଦନ୍ତ କରାଯିବ।
ସୁମନା, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।